ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମେ ମୁଦ୍ରାର ପରିଚୟ ବିଷୟରେ ଜାଣିଲେ। ମୁଦ୍ରା ପରିଚୟ ବିଷୟରେ ଜାଣିଲେ ନା ନାହିଁ? କେଉଁ ପଇସା ଚଳୁଛି, କେଉଁ ପଇସା ଚଳୁନି। ଆଜି ମୁଁ ଆଉ କିଛି ପ୍ରଶ୍ନ ପଚାରୁଛି, ଆମେ ସମସ୍ତେ ଉତ୍ତର ଦେବା। କହିଲ, ପଡ଼ିଆରେ କେଉଁ କେଉଁ ଖେଳ ହେଉଛି? ପଡ଼ିଆରେ ବଲ୍ ଖେଳ ହେଉଛି, ଫୁଟବଲ ଖେଳ ହେଉଛି, କ୍ରିକେଟ, ବ୍ୟାଡ଼ମିଣ୍ଟନ, ଏଇଭଳିଆ ସବୁ ଖେଳ ହେଉଛି ପଡ଼ିଆରେ, ନାଇଁ? କହିଲ, ଗଉଡ଼ କ'ଣ ଧରି ଗାଈ ଚରେଇବାକୁ ଯାଏ? ଗଉଡ଼ ବାଡ଼ିଟିଏ ଧରି ଗାଈ ଚରେଇବାକୁ ଯାଏ। ଗାଈ ଯେତେବେଳେ ଅମାନିଆ ହୁଏ, ଗଉଡ଼ କ'ଣ କରେ? ସେ ବାଡ଼ିରେ ଗୋଟିଏ ପାହାର ଦିଏ, ନାଇଁ କି? ହଉ ସୁନା ପିଲା, କହିଲେ କେଉଁଥିରେ ଆମେ ପାଣି ପିଉଛେ? ଗ୍ଲାସରେ ପାଣି ପିଉଛେ। ଆଉ କେଉଁଥିରେ ପାଣି ପିଉଛେ? ଗ୍ଲାସରେ। ଆଉ କେଉଁଥିରେ ପାଣି ପିଉଛେ? ପାଣି ବୋତଲରେ ପାଣି ପିଉଛେ। ଆମର କ'ଣ ଆସିଲା? ଆମେ ପଡ଼ିଆରେ କେଉଁ ଖେଳ ଖେଳୁଛେ? ବଲ୍। କେଉଁ ଖେଳ ଖେଳୁଛେ? ବଲ୍। ତାହେଲେ ବଲ୍ର ଆକାର କିପରି? ବଲ୍ର ଆକାର ହେଉଛି ଗୋଲାକାର। ବଲ୍ର ଆକାର କିପରି? ଗୋଲାକାର। ବଲ୍ର ଆକାର କିପରି? ଗୋଲାକାର। ଆମେ ବଲ୍ର ଚିତ୍ର ଦେଖୁଛେ। ଏଇ ବଲ୍ର ଆକାର ହେଉଛି ଗୋଲାକାର। ବଲ୍ ଭଳିଆ ଆଉ କ'ଣ କ'ଣ ଗୋଲାକାର ହେଇପାରିବ? ଫୁଟବଲ, କାଚ ଗୋଲି, କ୍ରିକେଟ ବଲ୍, ଏହାର ଆକାର ମଧ୍ୟ ଗୋଲାକାର ହେଇପାରିବ। ତାପରେ ଆମର ଘର ଆମେ କେଉଁଥିରେ ତିଆରି କରୁଛେ? ସିମେଣ୍ଟରେ ତିଆରି କରୁଛେ। ଆଉ କ'ଣ କ'ଣ ଲାଗୁଛି? ଧୀରେ କହିବା। ଇଟା, ବାଲି, ଗୋଡ଼ି, ମାଟି, ସିମେଣ୍ଟ ସବୁ ଦରକାର ହେଉଛି ଘର ତିଆରି କରିବା ପାଇଁ। ଇଟା ଦରକାର ହେଉଛି। ତାହେଲେ ଇଟାର ଆକାର କିପରି? ଇଟାର ଆକାର ହେଉଛି ଆୟତ ଘନାକାର। ଇଟାର ଆକାର କିପରି? ଆୟତ ଘନାକାର। ଆମେ ଇଟା ଚିତ୍ର ଦେଖିଲେ। ଇଟା ଭଳିଆ ଆଉ କାହାର ଆକାର ଆୟତ ଘନାକାର ହେବ? ଏଇ ଡଷ୍ଟରର ଆକାର ହେଇପାରିବ, ଖାତାର ଉପରି ଭାଗ ହେଇପାରିବ, ବହିର ଏଇ ବକ୍ସକୁ ଦେଖିବା, ବକ୍ସର ଉପରି ଭାଗ ହେଇପାରିବ, ଆୟତ ଘନାକାର ହେଇପାରିବ ନା ନାହିଁ? ତାପରେ ଆସିଲା କ'ଣ? କାଠ ଗଣ୍ଡି। ଏଇ କାଠ ଗଣ୍ଡିର ଆକାର କିପରି ହେଇପାରିବ? ଆମେ କାଠ ଗଣ୍ଡିଟାକୁ ଦେଖୁଛେ। ଏଇ କାଠ ଗଣ୍ଡିର ଆକାର କିପରି? ତାର ଗୋଲେଇଟା କ'ଣ ହବ? ବୃତ୍ତାକାର। ବୃତ୍ତାକାର ଭଳି ଆଉ କ'ଣ ହେଇପାରିବ? ଇଏକୁ ମଧ୍ୟ ଗୋଟେ ବୃତ୍ତାକାର ହେଇପାରିବ। ହେଇପାରିବ ନା ନାହିଁ? ହେଇପାରିବ। ଚୁଡ଼ି, ବିନ୍ଦି, ଟିକିଲି, ଆଉ କ'ଣ ହେଇପାରିବ? ରୁଟି। ଆର ଆକାର ମଧ୍ୟ ହେଇପାରିବ, ବୃତ୍ତାକାର ହେଇପାରିବ। ହେଇପାରିବ ତ? ହଉ ସୁନା ପିଲା। ତାପରେ ଆସିଲା କ'ଣ? ବାଡ଼ି। ବାଡ଼ିର ଆକାର କିପରି? ସମବର୍ତ୍ତୁଳାକାର। ବାଡ଼ିର ଆକାର କିପରି? ସମବର୍ତ୍ତୁଳାକାର। ବାଡ଼ିର ଆକାର କିପରି? ସମବର୍ତ୍ତୁଳାକାର। ବାଡ଼ି ଭଳି ଆଉ କ'ଣ ହେଇପାରିବ? ଫୁଙ୍କ ନଳୀ, ପେନସିଲଟା ଧରିଛ, ଆଉ ଚକ୍ ଖଡ଼ି ଦେଖିବା। ଇଏ ହେଉଛି ସମବର୍ତ୍ତୁଳାକାର ପେନସିଲ, ଅକଟା ପେନସିଲ, କଟା ହେଇନଥିବା ପେନସିଲ। ଆଉ ଗୋଟେ ହେଉଛି ଚକ୍ ଖଡ଼ି। ଚକ୍ ଖଡ଼ି ଇଏ ହେଇପାରିବ ସମବର୍ତ୍ତୁଳାକାର। ଆର ଆକାର କିପରି? ସମବର୍ତ୍ତୁଳାକାର। ଯେହେତୁ ଆମେ ଛୋଟ ଅଛେ, ଆମେ ପ୍ରଥମେ ଆର ଆକାର ଜାଣିବା ନିହାତି ଦରକାର। ଆର ଆକାର କିପରି? ସମବର୍ତ୍ତୁଳାକାର। ଆଉ ପାଣି ବୋତଲ। ଏବେ ଆମେ ଆକାର ବିଷୟରେ ଜାଣିଲେ। ମୁଁ ତୁମକୁ ଦେଲି ବଲ୍ର ଆକାର ଯେପରି ଗୋଲାକାର, ବଲ୍ ଭଳି ଆଉ କ'ଣ ହେଇପାରିବ? ଫୁଟବଲ, କାଚ ଗୋଲି, କ୍ରିକେଟ ବଲ୍। ଇଟାର ଆକାର ହେଉଛି ଆୟତଘନାକାର। ଆଉ ଇଟା ଭଳି ଆଉ କାହାର ଆକାର ଆୟତଘନାକାର? ବାକ୍ସ, ସ୍ଲେଟ୍, ଦିଆସିଲି ଖୋଳ। କଳାପଟାର ଆକାର ଆୟତଘନାକାର ହେଇପାରିବ। ଆମେ ଯେଉଁ କଳାପଟା ଦେଖୁଛେ, ତାର ଆକାର ଆୟତଘନାକାର ହେଇପାରିବ। ଜାତୀୟ ପତାକାର ଆକାର ଆୟତଘନାକାର ହେଇପାରିବ। କାଠ ଗଣ୍ଡିର ଆକାର ହେଉଛି ବୃତ୍ତାକାର। ଚୁଡ଼ି, ବିନ୍ଦି ଆଉ ରୁଟି, ୟାର ଆକାର ମଧ୍ୟ ବୃତ୍ତାକାର ହେଇପାରିବ। ବାଡ଼ିର ଆକାର ହେଉଛି ସମବର୍ତ୍ତୁଳାକାର। ବାଡ଼ି ଭଳିଆ ଫୁଙ୍କ ନଳୀ, ଚଖଡ଼ି ଆଉ ପେନସିଲର ଆକାର ମଧ୍ୟ ସମବର୍ତ୍ତୁଳାକାର ହେଇପାରିବ। ଏଇଭଳିଆ ଅଛି। ଆଉ ଗୋଟେ ରହିଗଲା ସମଘନାକାର। ସମଘନାକାରର ଆକାର ମୁଁ ତୁମକୁ ଦେଇନି।
ଆମେ ଏତିକି ବିଷୟରେ ଜାଣିବା, ଆଉ ଗୋଟିଏ କାଳାଂଶରେ ଅଧିକ କିଛି ଜାଣିବା। ଏବେ ମୁଁ ଦେଲି ତୁମକୁ ସ୍ତମ୍ଭ ମିଳନ କରିବା ପାଇଁ। ବଲ୍, ଇଟା, ବାଡ଼ି। ବଲ୍କୁ କାହା ସାଙ୍ଗରେ ଯୋଡ଼ି ପାରିବା? ସମବର୍ତ୍ତୁଳାକାର ହେଇପାରିବ ନା ଗୋଲାକାର ହେଇପାରିବ ନା ଆୟତଘନାକାର ହେଇପାରିବ? ଗୋଲାକାର। ଇଟାର ଆକାର ଆୟତଘନାକାର, ବାଡ଼ିର ଆକାର ସମବର୍ତ୍ତୁଳାକାର। ଏବେ କହିଲ, ବାକ୍ସର ଆକାର କିପରି ହେଇପାରିବ? ବାକ୍ସର ଆକାର କିପରି ହେଇପାରିବ? ଆୟତ ଘନାକାର। ବାକ୍ସର ଆକାର କିପରି? ଆୟତ ଘନାକାର। ଦୁଇଟି ଗୋଲାକାର ବସ୍ତୁର ନାମ କୁହ। ଯେମିତିକି ଆମେ ଜାଣିଲେ ବଲ୍, ବଲ୍ ଭଳି ଆଉ ଦୁଇଟି ଫୁଟବଲ, କାଚଗୋଲି, କ୍ରିକେଟ ବଲ୍। ତାପରେ ଚୁଡ଼ିର ଆକାର କିପରି? ଆରେ, ଚୁଡ଼ିର ଆକାର କିପରି? ବୃତ୍ତାକାର। ଆମେ ଚୁଡ଼ି ଦେଖିଲେ ଆମ ସାମ୍ନାରେ, ଚୁଡ଼ିର ଆକାର କିପରି? ବୃତ୍ତାକାର। ଚୁଡ଼ିର ଆକାର କିପରି? ବୃତ୍ତାକାର। ଚୁଡ଼ି ଭଳି ଆଉ କ'ଣ ହବ? ରୁଟି, ବିନ୍ଦି, ଟିକିଲି, ୟାର ଆକାର ମଧ୍ୟ ହେଇପାରିବ। ଏଇଟା ହେଇପାରିବ ସମବର୍ତ୍ତୁଳାକାର। ହଁ ସୁନା ପିଲା, ଏଇଭଳି ଆମର ପାଠ ଥିଲା ଆଜି, ଆକାର ବିଷୟରେ ଧାରଣା ଦେବା ଶିଶୁମାନଙ୍କୁ। ତେଣୁ ଏ ପାଠକୁ ସମସ୍ତେ ଭଲ ଭାବରେ ବୁଝି ନେବା ଆଉ ସମସ୍ତେ ଆକୁ ଘରେ କରି ଆଣିବା। ରଖୁଛି, ଧନ୍ୟବାଦ।